କୋଭିଡ-19 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ଅଶାନ୍ତ କୋରାପୁଟ। 227 ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗଣଧାରଣା। ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀମାନେ ଏବେ କରିବେ କ'ଣ? ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଭୁଆଁ ବୁଲାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। Bureau report, Odia Trend News.
ନା କୁହନ୍ତୁ।
ସ୍ମିତା ପାତ୍ର।
ଏଇଠି ବସିବାର କାରଣ କ'ଣ?
ସାର୍, ଆମେ କୋଭିଡ଼-19ର ମାନେ ଏଏନ୍ଏମ୍ ହିସାବରେ ଆମେ ନିଯୁକ୍ତି ନେଇଥିଲୁ, ଯାହାକି ଆମକୁ 15 ତାରିଖ ଦିନ, ମାନେ ସେପ୍ଟେମ୍ବର 15ରୁ ଆମକୁ ଛଟେଇ କରାଯାଇଛି। ହେଲେ ଆମେ ପୁନର୍ନିଯୁକ୍ତି ପାଇଁ ଏଇ ଧାରଣାରେ ଆମେ ବସିଛୁ।
କେବେଠୁ ବସିଛ ତୁମେ?
ସାର୍, ଆମେ ତ ଏବେକୁ ଚାରିଥର ବସିଲୁଣି। ଫାଷ୍ଟ ବସିଥିଲୁ ଆମେ 16 ତାରିଖ ଦିନ। ନେକ୍ସଟ ଆମକୁ ଜିଲ୍ଲା ପ୍ରଶାସନ କହିଥିଲେ 3 ଦିନ ଟାଇମ୍ ଦିଅ, ଯାହାକି ଆମେ ରାଜ୍ୟ ସରକାର ପାଖରେ ଆପଣଙ୍କର ଯେଉଁ ଚିଠି ଅଛି ତାହା ଆମେ ଆପିଲ୍ କରିବୁ। ତାପରେ ନେକ୍ସଟ 3 ଦିନ ଭିତରେ ଆମର ଯେତେବେଳେ ଦାବି ପୂରଣ ହେଲା ନାହିଁ, ତାପରେ ଆମେ ବସିଥିଲୁ 24 ତାରିଖ ଦିନ। 24 ତାରିଖ ଦିନ ବସିଲା ପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କହିଲେ ଯେ ହଉ ଠିକ୍ ଅଛି, ମୁଁ ତୁମ ରାଜ୍ୟ ସରକାର ପାଖରେ ତୁମ ଚିଠି ପଠାଇଛି, ଆଉ ତୁମେ ମୋତେ 3 ଦିନ ଟାଇମ୍ ଦିଅ, ଯାହାକି ତୁମକୁ ଆମେ କିଛି ଜଣେଇବୁ। ଲାଷ୍ଟକୁ 25 ତାରିଖ ଦିନ ଆମକୁ ରାଜ୍ୟ ସରକାରଠୁ ଗୋଟେ ଚିଠି ଆସିଲା ଯେ ସବୁ ଯେତିକି ପିଲାକୁ CC TMC ଆଉ CCHରେ ଯେଉଁ କାମ କାର୍ଯ୍ୟ କରୁଥିଲେ ତାଙ୍କମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି। ହେଲେ 1 ତାରିଖ ଦିନ ଆମର କ'ଣ ମାନେ ଜିଲ୍ଲା ପ୍ରଶାସନ କହୁଛନ୍ତି ଆମେ ଲେଟର୍ ପଠେଇଛୁ, ମାତ୍ର ତାର ମାନେ ପ୍ରୋସେସ୍ ଚାଲିଛି, ଆଉ ମାନେ ଛୁଟି ଥିଲା, ଏସବୁ ଥିଲା ବୋଲି ତାଙ୍କେ ବହୁତ କିଛି କହୁଛନ୍ତି, ମାତ୍ର ପ୍ରୋସେସ୍ ଚାଲିଛି କହୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନାହିଁ କି ଆମକୁ ଜଏନିଂ ଲେଟର୍ ଦେଇନାହାନ୍ତି।
ଠିକ୍ ଅଛି। ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏଇଟା ଜାରି ରହିବ ଆପଣଙ୍କର?
ସାର୍, ଯେତିକି ଦିନ ପର୍ଯ୍ୟନ୍ତ ଆମକୁ ଜଏନିଂ ଲେଟର୍ ଆସିନାହିଁ, ସେତିକି ସମୟ ଯାଏଁ ଏଇ ଯେମିତି ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ଚାଲିବ।
ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ଶୁଭାଙ୍ଗିନୀ ବେହେରା, କୋଭିଡ଼ ଯୋଦ୍ଧା। କୋଭିଡ଼ ଯୋଦ୍ଧା ବି କହିଲେ ଭୁଲ ହେବ, କାରଣ ମାନେ କୁହାହେଇଛି କି ସମ୍ମାନ ଦେବା ପାଇଁ, କାହିଁ କୌଣସି ସମ୍ମାନ ଆମକୁ ମିଳୁନି। ରାତି ଅଧରେ ଆମେ ଏଇଠି ପଡ଼ିଛୁ, ଏ କରୁଛୁ, କୌଣସି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହାୟତା ନାହିଁ କି କିଏ ବି ଆସୁନାହାନ୍ତି, କିଛି କରୁନାହାନ୍ତି, ମାନେ ଏତିକି ବି ବୁଝୁ ବି ନାହାନ୍ତି ଯେ ପାଣି ପିଇଲେ କି କ'ଣ, ଏଇଟା ସବୁ କୌଣସି ସହାୟତା ନାହିଁ, କିଛି ନାହିଁ। ଆମେ ଏମିତି ପଡ଼ିଛୁ ଭୋକ ଉପାସରେ, ଆଉ ବହୁ କେତେ ଜଣ ବି ସବୁ ଦେହ ଖରାପ ହେଇଗଲାଣି, ପ୍ରେଗନେଣ୍ଟ ଲେଡ଼ି ବି ଅଛନ୍ତି, ଆଉ ମାନେ ବହୁତ ଅସୁବିଧାରେ ଆମେ ଏଇଠି ରହିଛୁ। 2 ଦିନ ହେଲାଣି, କୌଣସି ମାନେ କିଏ ବି ଆସିନାହାନ୍ତି ଜିଲ୍ଲା ପ୍ରଶାସନ ତରଫରୁ କି ମାନେ ଆଉ କିଏ ବି ଆସିନାହାନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ହେମଲତା ସାହୁ। ଆମେ ଏବେ ଟୋଟାଲି 14ଟି ବ୍ଲକର, କୋରାପୁଟ ଡିଷ୍ଟ୍ରିକ୍ଟର 14ଟି ବ୍ଲକରୁ ପିଲାମାନେ ଆସି ଅନଶନ କରି ବସିଲୁଣି। ଆମେ ମାନେ ଚତୁର୍ଥ ଦିନ, ଚତୁର୍ଥ ପର୍ଯ୍ୟାୟର ଦ୍ୱିତୀୟ ଦିନ ହେଇଗଲାଣି। ଆମେ ଆ ସହିତ ଚାରିଥର ହେଲାଣି ଆସିଲୁ, ଜିଲ୍ଲା ପ୍ରଶାସନ କୌଣସି ବି ଆମ ପାଇଁ ପଦକ୍ଷେପ ଏବେ ପର୍ଯ୍ୟନ୍ତ ନେଇନାହାନ୍ତି। ତା ସହିତ ରାତିରେ ବି ଆମେ ଏତେ ହଇରାଣ ହେଇକି ରହୁଛୁ, କୌଣସି ଆମ ପାଇଁ ପ୍ରଶାସନ ସାହାଯ୍ୟ କରିନାହାନ୍ତି କି କିଛି ଆସିକି ଆଜି ସକାଳ, କାଲି ସକାଳଠାରୁ ଆଜି ସନ୍ଧ୍ୟା ହେଇଗଲାଣି, କୌଣସି ଗୋଟେ ADM କି CDM କି ସବ୍ କଲେକ୍ଟର କେହି ବି, ମାନେ ତହସିଲଦାର କେହି ବି ଆସିକି ଆମ ପାଇଁ କିଛି ବୁଝିନାହାନ୍ତି। ମାନେ ନାରୀମାନଙ୍କୁ ଆମ ସମାଜରେ କେତେ ଉଚ୍ଚ ସ୍ଥାନରେ ରଖିଛନ୍ତି, କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ନାରୀମାନଙ୍କର କୌଣସି ହିଁ ଉଚ୍ଚତା ନାହିଁ ହିଁ ନାହିଁ, ତଳକୁ ତଳକୁ ଖସିକି ପଳେଇଗଲାଣି ନାରୀମାନଙ୍କର ଯେଉଁ ମର୍ଯ୍ୟାଦାଟା। ସେଥିପାଇଁ ଆମର ଦାବିଟା ପରିପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟଟା ଜାରି ରଖିବା ପାଇଁ ଚାହୁଁଛୁ ସମସ୍ତେ ଏକତ୍ରିତ ଭାବେ।